ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଟ୍ରିପଲ ତଲାକ ଖବରରୁ। ଟ୍ରିପଲ ତଲାକ ଅସାମ୍ବିଧାନିକ ଏବଂ ମୁସଲିମ ପର୍ସନାଲ ଲ ବୋର୍ଡ ସମ୍ବିଧାନର ଉର୍ଦ୍ଧ୍ୱରେ ନୁହଁ। ଟ୍ରିପଲ ତଲାକ ମୁସଲିମ ମହିଳାଙ୍କ ଅଧିକାର କ୍ଷୁଣ୍ଣ କରୁଛି ବୋଲି ଆଜି ଆଲାହାବାଦ ହାଇକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଟ୍ରିପଲ ତଲାକକୁ ନେଇ କୋର୍ଟ ବର୍ଷିଥିବା ବେଳେ ଏହା ନିଷ୍ଠୁର ଏବଂ କୁତ୍ସିତ ବୋଲି ଦର୍ଶାଇଛନ୍ତି। ତେବେ କୋର୍ଟଙ୍କ ଏହି ରାୟକୁ ବିରୋଧ କରିଛି ପର୍ସନାଲ ଲ ବୋର୍ଡ।
ଟ୍ରିପଲ ତଲାକ ଅସାମ୍ବିଧାନିକ। ଟ୍ରିପଲ ତଲାକ ମୁସଲମାନ ମହିଳାଙ୍କ ଅଧିକାର କ୍ଷୁଣ୍ଣ କରୁଛି ଏବଂ ମୁସଲିମ ପର୍ସନାଲ ଲ ବୋର୍ଡ ସମ୍ବିଧାନର ଉର୍ଦ୍ଧ୍ୱରେ ନୁହନ୍ତି। ଟ୍ରିପଲ ତଲାକ ମାମଲାରେ ଆହ୍ଲାବାଦ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ମାମଲାରେ ସ୍ୱତନ୍ତ୍ର ଖଣ୍ଡପୀଠ କହିଛନ୍ତି ଯେ ଦେଶର ସମ୍ବିଧାନ ସବୁଠୁ ଉପରେ, କିନ୍ତୁ ପର୍ସନାଲ ଲ ବୋର୍ଡ ନୁହେଁ। ଟ୍ରିପଲ ତଲାକ ଏକ କୁତ୍ସିତ ଅତି ନିଷ୍ଠୁର ପରମ୍ପରା ବୋଲି ଦର୍ଶାଇଛନ୍ତି କୋର୍ଟ।
तो संविधान की रोशनी में, कुरान की रोशनी में दोनों तरह तीन तलाक एक बहुत ही गलत रिवाज है और उस पर पाबंदी लगाना जरूरी है। आज इलाहाबाद कोर्ट ने जो बात कही है, इससे हमारा जो मैटर सुप्रीम कोर्ट के सामने हमारी जो याचिका है उसको मदद मिलेगी। सो हमें इलाहाबाद हाईकोर्ट का जो कहना है, जो उन्होंने प्रोनाउंसमेंट किया है, हम उसका स्वागत करते हैं।
हमारी अदालत हमारे कुरान शरीफ के कानून के अनुसार और भारतीय संविधान के अनुसार हम लोगों को इंसाफ दे रही है और इस्लाम का कानून भी कभी भी अनजस्टिस, गैर इंसाफी, नाइंसाफी नहीं बर्दाश्त करता है और भारत का संविधान भी महिलाओं को पूरी तरह से न्याय देने के पक्ष में है। तो इसलिए ये खबर को और ये फैसले को का मैं स्वागत करती हूँ।
ଟ୍ରିପଲ ତଲାକକୁ ନେଇ ଅନେକ ଆଗରୁ ପ୍ରତିବାଦର ସ୍ୱର ଉଠିଛି। ଅନେକ ଏହାକୁ ବିରୋଧ କରିଆସୁଛନ୍ତି। ଏହାକୁ ବ୍ୟାନ୍ କରିବାକୁ ଅନେକ ବ୍ୟକ୍ତି ଓ ବେସରକାରୀ ସଂସ୍ଥା ଆଲାହାବାଦ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଏମାନଙ୍କ ମଧ୍ୟରେ ଥିଲେ ଅନେକ ମହିଳା। ତେବେ କୋର୍ଟଙ୍କ ଏହି ରାୟ ଅନେକ ମହିଳାଙ୍କ ଭିତରେ ଟିକିଏ ଆଶ୍ୱାସନା ଭରିଛି। ସେମାନଙ୍କ ଭିତରେ ଥିବା କଷ୍ଟକୁ କିଛି ପ୍ରଶମିତ କରିଛି। କୋର୍ଟ ରାୟ ପରେ ଏହାକୁ ନେଇ ଅନେକ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି।
एक तलाक या तीन तलाक ये शरीयत का, इस्लामिक लॉज का एक हिस्सा है और उसमें किसी किस्म का कोई इंटरफेरेंस नहीं हो सकता।
तलाक का कुछ लोग गलत इस्तेमाल करके उसका गलत इस्तेमाल कर रहे हों तो उसका ये कतई मतलब नहीं होता है कि आप उस कानून को ख़त्म कर दें, बल्कि अगर कोई अपनी बीवी पे जुल्म और ज़्यादती कर रहा है तो मुल्क के IPC के कानून के तहत अदालतों को चाहिए कि उस मर्द के खिलाफ एक्शन लें।
ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଥମ ଥର ଲାଗି ସରକାର ମଧ୍ୟ ଟ୍ରିପଲ ତଲାକକୁ ସୁପ୍ରିମକୋର୍ଟରେ ବିରୋଧ କରିଛନ୍ତି। ତେବେ All India Muslim Personal Law Board କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। Bureau report, News 7।
କଥା କଥାରେ ଟ୍ରିପଲ ତଲାକ, କେତେବେଳେ ଫୋନ୍ ତ ଆଉ କେତେବେଳେ SMS, ଆଉ କେତେବେଳେ ସାମ୍ନାସାମ୍ନି ଟ୍ରିପଲ ତଲାକ। ଏହାକୁ ନେଇ ଢେର ନିର୍ଯାତନାର ଶିକାର ହେଉଥିଲେ ମହିଳା। ସେଥିପାଇଁ ସେମାନେ ଏହାକୁ ପ୍ରତିବାଦ କରୁଥିଲେ। ଅନେକ ସ୍ଥାନରେ ଏନେଇ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ଏମିତି ଅନେକ ମହିଳା ଆଲାହାବାଦ ହାଇକୋର୍ଟରେ ଟ୍ରିପଲ ତଲାକକୁ ବିରୋଧ କରି ଆବେଦନ କରିଥିଲେ। ଆଉ କୋର୍ଟଙ୍କ ରାୟ ପରେ ସାରା ଦେଶରେ ଅନେକ ମହିଳାଙ୍କ ଭିତରେ ଏକ ପ୍ରକାର ଆଶ୍ୱସ୍ତି ଫେରିଛି। ଆସନ୍ତୁ ଶୁଣିବା କ'ଣ ରହିଛି ଏନେଇ ସେମାନଙ୍କ ମନର କଥା।
ବୈବାହିକ ବନ୍ଧନର ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ତେଣୁ ନିଶ୍ଚିତ ଭାବେ ଏ ତିନି ତଲାକଟା ତ ଅନେକ ସମୟରେ ଗ୍ରହଣ କରାନଯାଏ, କାରଣ ତିନି ତଲାକଟା ଗୋଟେ ଅଜୀବ ପ୍ରକାର ଇସ୍ୟୁ, ତାକୁ ଏକାଥରେ କୁହା ନଯାଇପାରିବ।
ଆଲାହାବାଦ ହାଇକୋର୍ଟକୁ କିଛି ଲୋକ ଯାଇଛନ୍ତି, ସେମାନେ ଆପିଲ କରିଛନ୍ତି ଯେ ଏଟା କ୍ଷୁଣ୍ଣ କରୁଛି ନାରୀମାନଙ୍କର ଉପରେ। ମୋର ନିଜର ମତାମତ ହେଉଛି ଯେ କିଛି କ୍ଷୁଣ୍ଣ କରୁନି, କାହିଁକିନା ଯେହେତୁ ଆମେ ଇସଲାମରେ ରହିଛୁ, ଆମେ ହଦିସ ଏବଂ କୋରାନକୁ ଆମେ ବିଶ୍ୱାସ କରୁଛୁ, ତାକୁ ଛାଡ଼ିକି ଆମେ କୌଣସି କାମ କରିପାରିବୁ ନାହିଁ।
ये हमारे मजहब इस्लाम का अंदर जो मसाइल है, शरीयत का जो हुक्म है, उसमें अगर कोई राय देता है तो हम उसको खिलाफ अगर राय देता है तो हम उसको मानने के लिए तैयार नहीं है और उनका वो हक भी नहीं बनता कि हमारे धर्म में बाध्य दें।
କୌଣସି ପର୍ସନାଲ ଲ କନଷ୍ଟିଟ୍ୟୁସନର ଏବଭରେ ନୁହେଁ। ତେଣୁ that is illegal and that violates the women's rights.
बच्चे लोग का जिंदगी बर्बाद हो जाता है। बच्चे जब रहते हैं उनका बच्चों का जिंदगी बर्बाद हो जाता है। वो आदमी लोग का भी भूल है, वो पहले का फ्यूचर नहीं सोचते हैं उन लोग कि ये हमारे बच्चे हैं, ये बीवी का भविष्य क्या होगा। इसके लिए तलाक देना नाइंसाफी है।
तीन तलाक नहीं होना है। जैसा सबका चल रहा है, कोर्ट जा रहे हैं, देखते हैं कौन गलत है कौन सही है, उस हिसाब से ही होना है।
କୋର୍ଟ କଚେରୀକୁ ନ ଯାଇକରି ଆମ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟ ଏକାଠି ବସିକରି ଏହାର ସମାଧାନ ବାହାର କରିବା ଉଚିତ ଏବଂ ସେମାନଙ୍କୁ, ମୁସଲମାନ ଝିଅମାନଙ୍କୁ ନ୍ୟାୟ ମିଳିବା ଉଚିତ।
इस्लाम को गलत तरीके से यूज करेगा तो फिर वो तलाक का तरीका जो है देने का वो गलत हो जाता है।